ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦର୍ଶନରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ, ଦର୍ଶନ ବର୍ତ୍ତମାନ କରୁଛେ ରବି ନାରାୟଣଙ୍କର, ସୂର୍ଯ୍ୟଙ୍କର ଦର୍ଶନ। ଏଇ ସୂର୍ଯ୍ୟ ଦର୍ଶନ କରିବା ପାଇଁ ହିଁ ଆପଣମାନେ ଅପେକ୍ଷା କରିଥିଲେ। ସ୍ୱ ସ୍ୱ କର୍ମରେ ବାହାରିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରି ବାହାରିବେ ବୋଲି ମନସ୍ଥ କରିଥିଲେ, ଚିନ୍ତା କରିଥିଲେ କେତେବେଳେ ସୂର୍ଯ୍ୟ ବାହାରିବେ ବା କେତେବେଳେ ସୂର୍ଯ୍ୟଙ୍କର ଦର୍ଶନ ମିଳିବ। ଏ ଅପେକ୍ଷା କରି ସମସ୍ତେ ସମସ୍ତଙ୍କର ଗୃହରେ ଏବଂ ତୀର୍ଥରାଜ ମହୋଦଧି କୂଳରେ ମଧ୍ୟ ଭକ୍ତମାନେ ଉପସ୍ଥିତ ରହିଛନ୍ତି। ଆକାଶରେ, ସୀମାହୀନ ଆକାଶରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ସୂର୍ଯ୍ୟ ଧୀରେ ଧୀରେ ତାଙ୍କର ରଙ୍ଗ ପରିବର୍ତ୍ତନ କରିସାରିଛନ୍ତି। ନୀଳ ସମୁଦ୍ର ଜଳରାଶିର ଢେଉମାନ ଏବଂ ସମୁଦ୍ର କୂଳରେ ଅନେକ ଭକ୍ତଙ୍କ ଉପସ୍ଥିତି ଆପଣ ଦେଖୁଛନ୍ତି। ସେଇମାନେ କେବଳ ଥିଲେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଦର୍ଶନ କରିଦେବେ। ମନ ଭିତରେ ତାଙ୍କର ଯେଉଁ ଦର୍ଶନର ବ୍ୟାକୁଳତା ରହିଥିଲା, ଧୀରେ ଧୀରେ ସେ ବ୍ୟାକୁଳତା ଦର୍ଶନ ପରେ, ସୂର୍ଯ୍ୟଙ୍କର ଦର୍ଶନ ପରେ କମି ଯାଇଥାଏ। ସମସ୍ତେ ସମସ୍ତଙ୍କର ଶରୀର ମଧ୍ୟରେ ସୂର୍ଯ୍ୟ ଉଦୟଙ୍କର ସେ ଭାବନାକୁ ରଖିଥାନ୍ତି। ପରସ୍ପର ମଧ୍ୟରେ ବହୁ ପୂର୍ବରୁ ସେ ଆସି ଠିଆ ହେଇଥାନ୍ତି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ। ପ୍ରାୟତଃ ଅନ୍ଧାରିଆ ଥାଏ, ସମୁଦ୍ର କୂଳକୁ ଆସିଥାନ୍ତି। ପ୍ରାତଃ ଭ୍ରମଣରେ ଯେଉଁମାନେ ଆସିଥାନ୍ତି ସେମାନେ ଆସିଥାନ୍ତି। କିଛି ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କର ସମୁଦ୍ର କୂଳରେ ହିଁ ଯୋଗ ପ୍ରାଣାୟାମ ଆଦି କରିଥାନ୍ତି। କେହି କେହି କେବଳ ବସିଥାନ୍ତି। କୁହାଯାଏ କେବଳ ବସିଲେ ହିଁ ପ୍ରାତଃ ସମୟରେ ଆସି ଉଦୟ ସୂର୍ଯ୍ୟଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ସମୁଦ୍ର କୂଳରେ ଯଦି ବସିଯିବେ, ସେ ପରିବେଶରୁ ମୁକ୍ତ ବାୟୁ ପ୍ରବାହିତରୁ ନିଶ୍ଚିତ ଭାବରେ ଆପଣ ଶରୀର ପ୍ରତି ଫଳପ୍ରଦ ହେଇଥାଏ ବୋଲି ଅନେକ ବ୍ୟକ୍ତିବିଶେଷ ମଧ୍ୟ ସମୁଦ୍ର କୂଳରେ ଆସି ବୁଲିଥାନ୍ତି, ବସିଥାନ୍ତି। ସେଇ ଉଦୟ ସୂର୍ଯ୍ୟଙ୍କର ଦର୍ଶନକୁ ଅପେକ୍ଷା କରିଥିବେ। ବର୍ତ୍ତମାନ ଦେଖୁଛନ୍ତି ସୂର୍ଯ୍ୟଙ୍କର ଗତି ଧୀରେ ଧୀରେ ଆକାଶ ମାର୍ଗକୁ ଉର୍ଦ୍ଧ୍ୱକୁ ଯାଉଛନ୍ତି। ତଳେ ମଧ୍ୟ ଜଳରାଶିରେ ତାଙ୍କର ପ୍ରତିଛବି ପ୍ରତିବିମ୍ବିତ ହେଉଛି ସୂର୍ଯ୍ୟଙ୍କର। ସିଏ ବି ଏକ ମନୋରମ ଦୃଶ୍ୟ, ଖୁସି ଆଣିଦେଇଥାଏ ପ୍ରତ୍ୟେକ ମନରେ। କାରଣ ସୂର୍ଯ୍ୟଙ୍କର କିରଣ ପାଣିରେ ପଡ଼ିଲେ, ସମୁଦ୍ର ପାଣିରେ ପଡ଼ିଲେ ସେ ପାଣି ମଧ୍ୟ ଗୋଟିଏ ଭାବ ସୃଷ୍ଟି କରେ। ଯନ୍ତ୍ରଚାଳିତ ଡଙ୍ଗାଟିଏ ତାଙ୍କର ସମୁଦ୍ର ଗର୍ଭକୁ ସେ ପ୍ରବେଶ କରୁଛନ୍ତି ମତ୍ସ୍ୟଜୀବୀମାନେ। ଏହା ତାଙ୍କର କୌଳିକ ବୃତ୍ତି। ଯନ୍ତ୍ରଚାଳିତ ଡଙ୍ଗାକୁ ନେଇ ସେ ତାଙ୍କର ବ୍ୟବସାୟ ବା ତାଙ୍କର ମାଛ ଧରିବା କାର୍ଯ୍ୟକୁ ନିର୍ବାହ କରିଥାନ୍ତି। କୂଳରେ ରହିଛନ୍ତି ଅନେକ ଡଙ୍ଗା, ଯନ୍ତ୍ରଚାଳିତ ଡଙ୍ଗାକୁ ଦେଖୁଛନ୍ତି କୂଳ ପାଖରେ ରହିଛନ୍ତି। ସେଇ ଡଙ୍ଗାମାନ ମଧ୍ୟ ବହୁ ଦୂରକୁ ସେ ଯାଇଥାନ୍ତି ତାଙ୍କର ମାଛ ଧରିବା ପାଇଁ। ତେଣୁ ଏ ଦୃଶ୍ୟକୁ ଯେତେବେଳେ ଆପଣ ଦେଖୁଛନ୍ତି, ମନ ଭିତରର ଯେଉଁ ଆବେଗ ଥିଲା, ଗୋଟିଏ ଦିନ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରି ଆମେ ଅତିବାହିତ କରିବୁ, ତାହା ହିଁ ସମ୍ପନ୍ନ ହୋଇଛି ସୂର୍ଯ୍ୟ ଦର୍ଶନ ପରେ। ପ୍ରଥମରୁ ତ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତିଠାରୁ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ ପ୍ରାପ୍ତ ହୋଇଛନ୍ତି। ଏ ଦର୍ଶନକୁ ନେଇ ସମସ୍ତେ ଚିନ୍ତିତ ଥାଆନ୍ତି। ସୂର୍ଯ୍ୟଙ୍କର ଦର୍ଶନ, କାଳେ ସୂର୍ଯ୍ୟଙ୍କର ଦର୍ଶନ ସମ୍ପୂର୍ଣ୍ଣ ରୂପେ ହେବ କି ନାହିଁ, କୁହୁଡ଼ି ଥିବ କି ନାହିଁ। ତଥାପି ଆଂଶିକ ଭାବେ ଇଏ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରୁ କୁହୁଡ଼ିର ଜଳରାଶିକୁ ଆକାଶ ମାର୍ଗକୁ କୁହୁଡ଼ିଆ କୁହୁଡ଼ିଆ ରହିଥାଏ। ତେଣୁ ଉଦୟ ପର୍ବ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ରୂପେ ଜଳ ଭାଗରୁ ଯେତେବେଳେ ଆସିଥାନ୍ତି, ସେ ଦୃଶ୍ୟକୁ ଆମେ ପ୍ରାପ୍ତ ହେଇପାରୁନେ। ତଥାପି ଯେତିକି ଯେତିକି ଦିନ ଗ୍ରୀଷ୍ମ ଦିନ ଆସିବ, ଉଷ୍ମତା ବଢ଼ିବ, ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଆମେ ଦର୍ଶନ କରିବା ସମ୍ପୂର୍ଣ୍ଣ ରୂପେ ଜଳଭାଗରୁ, ସମୁଦ୍ର ଗର୍ଭରୁ ସେ ଯେତେବେଳେ ଆସିବେ ଅନନ୍ତ ଆକାଶକୁ, ସୀମାହୀନ ଆକାଶକୁ ତାଙ୍କର ଉଦୟ ପର୍ବକୁ ନେଇ। ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କର ଦର୍ଶନ ସ୍ଥିର ଭାବରେ ଆମେ ଅନୁଭବ କରୁଛେ, ସୂର୍ଯ୍ୟଙ୍କର ସ୍ଥିରତା ରହିଛି, କିନ୍ତୁ ସୂର୍ଯ୍ୟଙ୍କର ଉଦୟ ପର୍ବଠୁ ଅସ୍ତ ପର୍ଯ୍ୟନ୍ତ ତାଙ୍କର ଗତିଶୀଳ ଥାଆନ୍ତି। ଗତିଶୀଳ ଦେବତା ବା ଚଳନ୍ତି ଦେବତା ବୋଲି କୁହାଯାଏ। ସେ ସୂର୍ଯ୍ୟଙ୍କର ଗୋଟିଏ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଗୋଟିଏ ଯାତ୍ରା, ଗୋଟିଏ ଦିନର ଯାତ୍ରା ସମାପନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏକ ରଥାରୂଢ଼ରେ ବସି ସୂର୍ଯ୍ୟ ଦେବତା ସମସ୍ତ ସକଳ ପ୍ରାଣୀକୁ ଦର୍ଶନ ଦେବା ନିମନ୍ତେ ତାଙ୍କର ଏ ଯାତ୍ରା କରିଥାନ୍ତି। ଅନେକ ଅପେକ୍ଷା କରିଥାନ୍ତି, କେତେବେଳେ ସୂର୍ଯ୍ୟ ଉଦୟ ହେଲେ ସେ ସ୍ନାନ କରିଥାନ୍ତି। କେତେଜଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଥାନ୍ତି। ପ୍ରାୟତଃ ସମୁଦ୍ର କୂଳକୁ ଯେଉଁମାନେ ଯାଇଥାନ୍ତି, ଉଦ୍ଦେଶ୍ୟ ପ୍ରାୟ ଥାଏ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ। ଯେହେତୁ ଅନ୍ଧକାର ରହିଥାଏ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ, କେହି କେହି ସ୍ନାନ କରିନଥାନ୍ତି ଏବଂ ସୂର୍ଯ୍ୟ ଉଦୟ ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଦିନ ଆଗମନ ହୋଇଯାଏ, ପରିଷ୍କାର ହୋଇଯାଏ, ସମୁଦ୍ର ଜଳରାଶିରେ ସ୍ନାନ କରି ଆନନ୍ଦରେ ସେ ତାଙ୍କର ସ୍ନାନ କରୁଥିବାର ଅନେକ ଦୃଶ୍ୟ ମଧ୍ୟ ଆମ ଦେଖିପାରିବା। ସେ ଦୃଶ୍ୟ ମଧ୍ୟ ଆସିବ ଯେତେବେଳେ ଆସିବେ ସମସ୍ତେ ସ୍ନାନ କରିବାକୁ, ସମୁଦ୍ର ଜଳରେ ସ୍ନାନ କରିବେ। ତେଣୁ ସ୍ନାନ ହିଁ ତାଙ୍କର ମୁଖ୍ୟ ଥାଏ। ସ୍ନାନ କରନ୍ତୁ ଅବା ନ କରନ୍ତୁ, ସମୁଦ୍ର କୂଳକୁ ଯେଉଁମାନେ ଆସୁଛନ୍ତି, ପ୍ରତ୍ୟହ ଆସନ୍ତି, ପ୍ରତ୍ୟହ ସେ ଜଳରାଶିକୁ ଟିକେ ସିଞ୍ଚନ, ମସ୍ତକରେ ସିଞ୍ଚନ କରିଥାନ୍ତି। କାରଣ ଇଏ ଜଳରାଶି ହେଉଛନ୍ତି ସବୁଠୁ ପବିତ୍ର। ପଞ୍ଚ ତୀର୍ଥର ଜଳ ମଧ୍ୟରେ ଇଏ ତୀର୍ଥ ଯାଇଥାଏ। ଯେଉଁ ପଞ୍ଚତୀର୍ଥର ଜଳ ଆବଶ୍ୟକତା ପଡ଼ିଥାଏ ମାଙ୍ଗଳିକ ଦେବକାର୍ଯ୍ୟମାନଙ୍କରେ, ପଞ୍ଚତୀର୍ଥର, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ଜଳ, ସେଇ ପଞ୍ଚତୀର୍ଥକ ମଧ୍ୟରୁ ସମୁଦ୍ର ମଧ୍ୟ ସମୁଦ୍ର ଜଳକୁ ସଂଗ୍ରହ କରିଥାନ୍ତି। କାରଣ ଶ୍ୱେତଗଙ୍ଗା ଜଳକୁ ସଂଗ୍ରହ କରିଥାନ୍ତି, ମାର୍କଣ୍ଡେୟଙ୍କ ଜଳକୁ ସଂଗ୍ରହ କରିଥାନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରର ଜଳକୁ ସଂଗ୍ରହ କରିଥାନ୍ତି, ରୋହିଣୀ କୁଣ୍ଡର ଜଳକୁ ସଂଗ୍ରହ କରିବା ସହିତ ତୀର୍ଥରାଜ ମହୋଦଧିଙ୍କର ଜଳ ମଧ୍ୟ ପଞ୍ଚ ତୀର୍ଥର ଜଳ ମଧ୍ୟରେ ସିଏ ହିଁ ସଂଗ୍ରହ କରିଥାନ୍ତି, ଯେଉଁମାନଙ୍କର ପଞ୍ଚତୀର୍ଥର ଜଳ ଆବଶ୍ୟକତା ପଡ଼େ। ସୁନ୍ଦର ଭାବରେ ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭ ସମେତ ପୂର୍ବଦ୍ୱାର ପତିତ ପାବନ ନାରାୟଣଙ୍କର, ଏବଂ ଅନ୍ୟପଟେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି କିଛି ଭକ୍ତ ବା ଯେଉଁମାନେ ପ୍ରାତଃ ଭ୍ରମଣରେ ଯାଇଛନ୍ତି, ସମୁଦ୍ର କୂଳରେ ରହି ସୂର୍ଯ୍ୟଙ୍କର ଉଦୟ ପର୍ବ ଦେଖି ସେ ଦଣ୍ଡାୟମାନ ରହିଛନ୍ତି। ଧୀରେ ଧୀରେ ସୂର୍ଯ୍ୟଙ୍କର ରଙ୍ଗର ପରିବର୍ତ୍ତନ, ନିଜର ରଙ୍ଗ, ସୂର୍ଯ୍ୟଙ୍କର ଶରୀର ରଙ୍ଗ ପରିବର୍ତ୍ତନ କରିଛନ୍ତି ଏବଂ ପାରିପାର୍ଶ୍ୱିକ ଆଂଶିକ ଲାଲ ରଙ୍ଗର ଦୃଶ୍ୟମାନ ଆପଣ ଦେଖୁଛନ୍ତି। ସିଏ କ୍ରମଶଃ ଦିନ ଯେତେବେଳେ ବଢ଼ିଯିବ, ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରଖରତା ଆସିଯାଇଥାଏ। ମଧ୍ୟାହ୍ନ ସମୟକୁ ଗଲାବେଳୁ ସୂର୍ଯ୍ୟଙ୍କର ପ୍ରଖରତା ତୀବ୍ରତର ଥାଏ। ତେଣୁ ସେଇ ସୂର୍ଯ୍ୟ ତାଙ୍କର ପ୍ରଥମ ଦୁଇଟି ସ୍ତରକୁ ଯାଇଥାନ୍ତି, ଗୋଟିଏ ଶୀତଳତା, ଗୋଟିଏ ପ୍ରଖରତା, ଏବଂ ଗୋଟିଏ ଶୀତଳତା, ଗୋଟିଏ ଉଷ୍ମତା। ଏଇ ଦୁଇଟି ତାଙ୍କର ରୂପ ସ୍ୱରୂପ କିରଣକୁ ଅନୁଭବ କରନ୍ତି। କାରଣ ପ୍ରାୟତଃ ଉଦୟ ସମୟରେ ଯେଉଁ ଶୀତଳତା ପ୍ରଦାନ କରି ସେ ଆସିଥାନ୍ତି, ଯିବାବେଳେ ମଧ୍ୟ ସେଇ ଶୀତଳତା ବା ଉଦୟ ପର୍ବର ଲାଲ ବର୍ଣ୍ଣିତ ସୂର୍ଯ୍ୟ ଅସ୍ତ ସମୟରେ ଅସ୍ତଗାମୀ ସୂର୍ଯ୍ୟଙ୍କର ମଧ୍ୟ ସେଇ ରଙ୍ଗ ଦୃଶ୍ୟମାନ ହୋଇଥାଏ। ତେଣୁ କେବଳ ମଧ୍ୟଭାଗରେ ବା ମଧ୍ୟାହ୍ନ ସମୟରେ ତାଙ୍କର ପ୍ରଖରତା ତୀବ୍ରତର ଥାଏ। ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠ ବା ଚରାଚର ଜଗତରେ ପ୍ରଖରତା ଯୋଗୁଁ ବିଭିନ୍ନ ପ୍ରକାର କଲ୍ୟାଣ ମଧ୍ୟ ହୋଇଥାଏ। ଜଗତବାସୀଙ୍କର କଲ୍ୟାଣ ହୋଇଥାଏ, ଜୀବ ଜଗତର କଲ୍ୟାଣ ହୋଇଥାଏ, ଚରାଚର ଜଗତର କଲ୍ୟାଣ ହୋଇଥାଏ। ସେ କିରଣ ଦ୍ୱାରା ବି ଅନେକ କିଛି ତାଙ୍କର ମିଳିଥାଏ। ତେଣୁ ଆମେ ଯେତେବେଳେ ବି ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ ଚିନ୍ତା କରୁଛେ, ସେ ଚିନ୍ତା ମଧ୍ୟ ପୂରଣ କରୁଛନ୍ତି ସୂର୍ଯ୍ୟ ନାରାୟଣ। କାରଣ ପ୍ରତ୍ୟେକ ଆମେ ଜାଣିଛେ, ସେଇ ପରମାତ୍ମାଙ୍କର ଦର୍ଶନ ଆମେ ଯେତେବେଳେ କରିବା ପାଇଁ ମନ ଭିତରେ ଆସୁଛେ, ଜଣେ ସମୁଦ୍ର କୂଳରେ ଠିଆ ହେଇ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପ୍ରାଣାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କିଛି ଶାରୀରିକ ପରିଶ୍ରମ କରୁଛନ୍ତି ବିଭିନ୍ନ ପ୍ରକାର। କାରଣ ଏଇ ସମୁଦ୍ର କୂଳରେ ହିଁ ପ୍ରାୟତଃ ସମସ୍ତେ କରିଥାନ୍ତି। ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରି ବିଭିନ୍ନ ଯୋଗର ପ୍ରାଣାୟାମ ମଧ୍ୟ କରିଥାନ୍ତି। ସେ ଗୋଟିଏ ପଟେ ମାଙ୍କର ପିତ୍ରାଳୟ ଦର୍ଶନ କରୁଛେ ବରୁଣ ରାଜାଙ୍କୁ, ଗୋଟିଏ ପଟେ ବରୁଣ ରାଜାଙ୍କର କନ୍ୟା ବା ସାଗର କନ୍ୟା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣ କରୁଛନ୍ତି। ସୁନ୍ଦର ଭାବରେ ଶୁକ୍ଳ ବସ୍ତ୍ରା ପରିଧିତା ମା ସେ ଧଳା ରଙ୍ଗର ଶାଢ଼ୀକୁ ପିନ୍ଧିଛନ୍ତି, ପୁଷ୍ପ ଗଜରା ମାଳ ଗଳାରେ ଧାରଣ। ଏ ବେଶ ପୂଜାପଣ୍ଡା ସେବକ ହିଁ କରେଇଥାନ୍ତି ଗୁମୁଟ ଲକ୍ଷ୍ମୀଙ୍କର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୁରୁବାର ଦିନ ଏ ତାଙ୍କର ମାଜଣା ନୀତି ମଧ୍ୟ ସମ୍ପନ୍ନ ହୁଏ, ଯାହା ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ତେଣୁ ଯେତେକ ଦର୍ଶନର ସମୟ ମିଳିଥାଏ, ସେ ଦର୍ଶନ ଭିତରେ ଆମେ ସମସ୍ତେ ରହିଛେ। କାରଣ ଯେତେବେଳେ ବି ଦେଖିବା, କିଛି ନା କିଛି ଶରୀର ପାଇଁ, କିଛି ନା କିଛି ମନ ପାଇଁ, କିଛି ନା କିଛି ନିଜ ପାଇଁ କରିବାକୁ ହେଇଥାଏ, ସଂସାର ପାଇଁ କରିବାକୁ ହେଇଥାଏ। ସାଧାରଣତଃ ଲୋକମାନଙ୍କ ଧାରଣା ଯେ ସାଂସାରିକ ବସ୍ତୁକୁ ପାଇବା ପାଇଁ ଯେପରି ଉଦ୍ୟମ କରିବାକୁ ପଡ଼ିବ, ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ସେହିପରି ଉଦ୍ୟମ କରିବାକୁ ପଡ଼ିବ।
ଲୋକମାନେ ମଧ୍ୟ ସନ୍ଦେହ କରନ୍ତି ଯେ ବିନା ଉଦ୍ୟମରେ ମୁକ୍ତି ହେବ କିପରି? କିନ୍ତୁ ବାସ୍ତବରେ ଏ କଥାକୁ ଠିକ୍ ଭାବେ ବୁଝି ନଥିବାରୁ ସନ୍ଦେହ ଜାତ ହୋଇଥାଏ। ଆପଣ ମନେ କରନ୍ତୁ, ପରମାତ୍ମା ସବୁ ସ୍ଥାନ, କାଳ, ବସ୍ତୁ ପ୍ରଭୃତିରେ ପରିପୂର୍ଣ୍ଣ ରହିଛନ୍ତି। ସାଂସାରିକ ବସ୍ତୁ ଯେପରି କର୍ମ ଦ୍ୱାରା ପ୍ରାପ୍ତ କରାଯାଏ, ପରମାତ୍ମାଙ୍କୁ ସେହିପରି ପ୍ରାପ୍ତ କରାଯାଏ ନାହିଁ। ସାଂସାରିକ ବସ୍ତୁ ପରି ପରମାତ୍ମାଙ୍କୁ ତିଆରି କରାଯାଏ ନାହିଁ କି ବାହାରୁ କେଉଁଠୁ ଅଣାଯାଏ ନାହିଁ। ପରମାତ୍ମା ବି ଅଛନ୍ତି ଆଉ ଆମେ ବି ଅଛେ, ଏ ଅନୁଭବକୁ ଆସିବ। କାରଣ ଦେହ କାଲ ଦିଶି ବିଦିଶୁ ମାହି, କହଉ ସୋ କਹਾਂ ଯାହା ପ୍ରଭୁ ନାହିଁ। ପ୍ରଭୁ କେଉଁଠି ନାହାନ୍ତି। ଶରୀର ମଧ୍ୟରେ ଆମ ଶରୀରର ଉତ୍ପନ୍ନ ହେଉଛି ଓ ନଷ୍ଟ ହେଉଛି। ସଂସାର ମଧ୍ୟ ଅଦୃଶ୍ୟ ହେଉଛି, କ୍ଷଣ ମାତ୍ରେ ରହୁନାହିଁ। କିନ୍ତୁ ପରମାତ୍ମା ତାଙ୍କର ଅଂଶ ଆମେ ସ୍ୱୟଂ ନିତ୍ୟ ନିରନ୍ତର ଯଥାବିଧି ରହୁଛେ। ସୁନ୍ଦର ଭାବରେ ସେଇ ପରମାତ୍ମାଙ୍କର ଏ ଜଗତର ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଚାରୋଟି ଯନ୍ତ୍ରଚାଳିତ ଡଙ୍ଗା କିଭଳି ଭାବରେ ସମୁଦ୍ରର ଜଳରାଶିରେ ତାଙ୍କର ଗତିଶୀଳ ହେଉଛନ୍ତି। ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ସମୁଦ୍ର ଗର୍ଭକୁ ସେ ଯିବେ। ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି କୌଣସି ତାଙ୍କର ଯେଉଁ କର୍ମ କରିବାକୁ ଯାଇଛନ୍ତି, ସେ କର୍ମ କରିବାକୁ ଯିବେ। ବାହାରି ପଡ଼ିଛନ୍ତି, କର୍ମରେ ବାହାରି ପଡ଼ିଛନ୍ତି। ବିବିଧ ପ୍ରକାର କର୍ମ ଏ ଜୀବ କରିଥାଏ, ମଣିଷ କରିଥାଏ। କାହାର କେତେବେଳେ କେଉଁ କର୍ମ ଆସେ, ସେ କର୍ମକୁ କୌଳିକ ବୃତ୍ତି କୁହାଯାଏ। ଅନେକ କୌଳିକ ବୃତ୍ତି ମଧ୍ୟ ସମ୍ପନ୍ନ କରିଥାନ୍ତି। ସେଇ ସୂର୍ଯ୍ୟଙ୍କର ଆଗମନ ଯେତେବେଳେ ହେଇଯାଏ, ଦେଖୁଛନ୍ତି ଅନେକ ସେଇ ସମୁଦ୍ର କୂଳରେ ରହି କିଏ ଯନ୍ତ୍ରଚାଳିତ ଡଙ୍ଗାରେ ତାଙ୍କର କାର୍ଯ୍ୟ କରୁଛନ୍ତି, କିଏ ସମୁଦ୍ର କୂଳରେ ରହିକି ମଧ୍ୟ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ଅନେକ ବ୍ୟବସାୟିକମାନେ ମଧ୍ୟ ସକାଳ ପ୍ରାତଃ ସମୟରୁ ଆସନ୍ତି। ଯେଉଁମାନେ ପର୍ଯ୍ୟଟକମାନେ ଯାଆନ୍ତି, ସେମାନଙ୍କୁ ସିପ ଶଙ୍ଖ ଜାତୀୟ ସମସ୍ତ ଦ୍ରବ୍ୟ ବିକ୍ରୟ ମଧ୍ୟ କରି ତାଙ୍କର ଗୁଜରଣ ମେଣ୍ଟଉଥାନ୍ତି। ଏପଟେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରି ସ୍ୱ ସ୍ୱ କର୍ମରେ ବାହାରି ପଡ଼ିବେ ବୋଲି ସକାଳୁ ସକାଳୁ ପ୍ରାତଃ ସମୟରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ସିଂହଦ୍ୱାରରେ ପ୍ରବଳ ଗହଳି ଭକ୍ତଙ୍କର ଦେଖୁଛନ୍ତି। ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ କିଏ ସମର୍ପିତ ହେଇଯାଉଛି, କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ତାଙ୍କର ପ୍ରଣାମ କରୁଛନ୍ତି। ସମସ୍ତେ ସମସ୍ତଙ୍କର କର୍ମରେ ରହିଛନ୍ତି। କର୍ମର ଦୃଶ୍ୟ ଯେତେବେଳେ ଦେଖିବେ, କେତେବେଳେ କର୍ମର ଦୃଶ୍ୟ ଦେଖନ୍ତି ନା, ସୂର୍ଯ୍ୟଙ୍କର ଆଗମନ ପରେ କର୍ମର ଦୃଶ୍ୟ ଦେଖିବେ। ସମସ୍ତେ ତତ୍ପରତା। ରାତ୍ର କାଳରେ ସମସ୍ତେ କର୍ମରୁ ଫେରି ସ୍ୱ ସ୍ୱ ଗୃହକୁ ଯାଆନ୍ତି। ସୂର୍ଯ୍ୟଙ୍କର ଆଗମନ ହେଲେ ସମସ୍ତେ କର୍ମରେ ଲାଗି ପଡ଼ିଥାନ୍ତି। ଯିଏ ଯାହାର କର୍ମରେ ଲାଗି ପଡ଼ିବା କଥା, ସେ କର୍ମ ତତ୍ପରତା ବଢ଼ିଯାଏ, କାର୍ଯ୍ୟଦକ୍ଷତା ବଢ଼ିଯାଏ। ସୂର୍ଯ୍ୟ ହିଁ ଶରୀର ମଧ୍ୟରେ କାର୍ଯ୍ୟଦକ୍ଷତା ବଢ଼େଇ ଦେଇଥାନ୍ତି। ସମସ୍ତେ ଏହି ସମର୍ପିତ ଭାବମୁଦ୍ରା ପ୍ରଦର୍ଶିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭ ଚକଡ଼ାରେ। ତେଣୁ ଆମେ ତ ନିଶ୍ଚିତ ଭାବରେ ସେଇ ଦୃଶ୍ୟକୁ ଦର୍ଶନ କରୁଛେ, ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଆମେ ସେଇ ତୀର୍ଥରାଜ ମହୋଦଧି କୂଳର ଜଳରାଶିର ସମସ୍ତ ଜଳରାଶି ସହିତ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛେ। ଫାଳେ ଆଲୋକ ଏବଂ ବାଲି ଫାଳେ ଦେଖୁଛନ୍ତି ଅନ୍ଧକାର। କାରଣ ଏଇଭଳି ଅଧେ ଛାଇ ଅଧେ ଖରା ଯେଉଁ କୁହାଯାଏ, ସୂର୍ଯ୍ୟଙ୍କର ଜଳରାଶିକି ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ତାଙ୍କର ସୁବର୍ଣ୍ଣ ରଙ୍ଗର କେମିତି ଜଳର ଉପରି ଭାଗ ଦେଖୁଛନ୍ତି, ଜଳରାଶିରେ ଯେତେବେଳେ ପଡ଼ୁଛି ତାଙ୍କର ସୂର୍ଯ୍ୟଙ୍କର କିରଣ, ସେଇ ପରାତ୍ପର ପରମେଶ୍ୱରଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ସେ ଅନେକ ଲୀଳାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଶରୀର, ମନ ଏସବୁ ପ୍ରଭୁଙ୍କର ଏକଥା ଭାବନାକୁ ଯେତେବେଳେ ଆସିଥାଏ, ଶରୀର ପ୍ରତି ଆତ୍ମା ପ୍ରତି କିଛି କର୍ତ୍ତବ୍ୟ ଯେତେବେଳେ ଜାଗ୍ରତ ହୋଇଥାଏ, ସେତେବେଳେ କିଛି ନା କିଛି ଯୋଗ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ଶରୀର ପାଇଁ ଆବଶ୍ୟକତା ପଡ଼ିଥାଏ, ସେତେବେଳେ ସମସ୍ତେ କରିଥାନ୍ତି। କାରଣ ଆମ ଶରୀର ହିଁ ଉତ୍ପନ୍ନ ହେଉଛି, ଏ ଶରୀର ନଷ୍ଟ ହେଉଛି, ସମସ୍ତେ ଜାଣିଛନ୍ତି। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ନିତ୍ୟ ନିରନ୍ତର ଯଥା ପ୍ରଭୁଙ୍କର ପରମାତ୍ମାଙ୍କର ସେଇ ଚିନ୍ତନ କରିଥାନ୍ତି। କାରଣ ପରମାତ୍ମାଙ୍କୁ ତିଆରି କରିବାକୁ ପଡ଼େ ନାହିଁ କି ନିଜକୁ ତିଆରି କରିବାକୁ ପଡ଼େ ନାହିଁ। ଆମ ପାଇଁ କ'ଣ କରିବାକୁ ରହିଲା, ଏ ଯେଉଁ ସଂସାର ନଷ୍ଟ ହେଉଛି ତାକୁ ଏବଂ ଆମର ଆକର୍ଷଣକୁ ଆମେ ଧରି ରଖିବାକୁ ଚାହୁଁଛେ, ଏହା ହିଁ ଆମର ଭୁଲ। ଏହାକୁ ହିଁ ଦୂର କରିବାକୁ ହେବ। କାରଣ ଯେତେବେଳେ ବି ଦେଖନ୍ତୁ, ଏ ସଂସାରର ସତ୍ୟ ଏବଂ ତତ୍ତ୍ୱ ସମସ୍ତଙ୍କୁ ସ୍ୱତଃ ପ୍ରାପ୍ତ। ସତ୍ୟ ତତ୍ତ୍ୱ ସମସ୍ତଙ୍କୁ ସ୍ୱତଃ ପ୍ରାପ୍ତ, ପରନ୍ତୁ ସେ ଦିଗକୁ ଦୃଷ୍ଟି ନ ଯିବାରୁ ତାହା ଅପ୍ରାପ୍ତ ଦେଖାଯାଉଛି। ଆପଣ କିଛି କାମ କରନ୍ତୁ ବା ନ କରନ୍ତୁ, ଆପଣ କ'ଣ ନିଜର ଅଭାବ ଅନୁଭବ କରୁଛନ୍ତି? ମୁଁ ନାହିଁ, ଏପରି ନିଜ ସତ୍ତାର ଅଭାବ, ଅସ୍ତିତ୍ୱ ବିହୀନତା ଅନୁଭବ ହୁଏ ନାହିଁ କି? ହେଇପାରିବ ନାହିଁ। ଏଥିରୁ ସିଦ୍ଧ ହୁଅନ୍ତୁ, ନିଜର ସତ୍ତା ନିରନ୍ତର ରହିଥାଏ। କ୍ରିୟାରେ ଯେତେବେଳେ ଦେଖିବେ ଅନ୍ତର ଦେଖାଯାଇପାରେ, କିନ୍ତୁ ନିଜ ସତ୍ତାରେ ଅନ୍ତର ଦେଖାଯାଏ ନାହିଁ। ମାତ୍ର ମନୁଷ୍ୟର ଦୃଷ୍ଟି ନିଜ ଅସ୍ତିତ୍ୱ ଆଡ଼କୁ ନ ରହି କ୍ରିୟା ଆଡ଼କୁ ରହୁଥିବାରୁ ସେ ଛୋଟ ବଡ଼, ହ୍ରାସ ବୃଦ୍ଧି, ବିହିତ ନିଷିଦ୍ଧ କର୍ମ କରେ, ନିଜକୁ କର୍ମର କର୍ତ୍ତା ମନେ କରେ। ଯେତେବେଳେ କର୍ମ ଯିଏ କରେ, କର୍ମ ତତ୍ପରତା ଆସେ, କାହା ପାଇଁ କର୍ମ ତତ୍ପରତା ଆସୁଛି ସେକୁ ଭୁଲିଯାଏ। ତେଣୁ ନିଜକୁ କର୍ତ୍ତା ବୋଲି ଗ୍ରହଣ କରିଯାଏ, ପ୍ରକାଶ କରିଯାଏ। ଯେଉଁଠି ନିଜକୁ ଭାବିଦେବେ ସବୁକିଛି, ସେଠି ସବୁକିଛି ବିପଦଗାମୀ ହେଇଯିବ। କାରଣ ଯେତେବେଳେ ଆପଣ ଯେ ପର୍ଯ୍ୟନ୍ତ ନ ନଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସିଦ୍ଧି ପାଇନାହାନ୍ତି, ପୂର୍ଣ୍ଣତା ପାଇନାହାନ୍ତି। ଯେ ପର୍ଯ୍ୟନ୍ତ ନ ନଇବେ ପୂର୍ଣ୍ଣତା ଆସିବନି। କଳସଟିଏ ନେଉଛନ୍ତି, କଳସଟାକୁ ନୁଆଇଲେ ସେ ଜଳପୂର୍ଣ୍ଣ ହେଇଯାଉଛି। କଳସକୁ ଜଳପୂର୍ଣ୍ଣ କରିବାକୁ ଗଲେ କଳସକୁ ନୁଆଇବାକୁ ପଡ଼ୁଛନ୍ତି, ପାଣି ତା ଭିତରେ ସ୍ୱତଃ ପ୍ରବେଶ କରିଯାଉଛି। ତେଣୁ କଳସପୂର୍ଣ୍ଣ ଜଳ ଆପଣ ନୁଆଇଲା ପରେ ପରିପୂର୍ଣ୍ଣତା ଆପଣ ହେଉଛି, ଆପଣ ନେଇକି ଆସୁଛନ୍ତି। ସେମିତି ଜୀବନରେ ନଇଁବା ଶିଖିଗଲେ ପୂର୍ଣ୍ଣତା ପାଇଯିବେ, ସ୍ୱତଃ ଆପେ ଆପେ ପାଇଯିବେ। ଯେ ପର୍ଯ୍ୟନ୍ତ ନଇଁବା ଶିଖିନାହାନ୍ତି, ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଭକ୍ତି ଶ୍ରଦ୍ଧା ନାହିଁ, ନଇଁବାର ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ପୂର୍ଣ୍ଣତା ଜୀବନରେ ପାଇବେନି। ଜୀବନ ପାଇଥିବେ, ଜୀବନର ପୂର୍ଣ୍ଣତା, ଜୀବନର ପୂର୍ଣ୍ଣାଙ୍ଗ ବା ଜୀବନର ସାର୍ଥକତା କେବେ ପାଇବେନି। ଏମିତି ଅତିବାହିତ ହେଇଯିବ ମଣିଷ ଜୀବନ। ସେ ମଣିଷ ଜୀବନକୁ ଅତିବାହିତ କରିଦେବେ, କିନ୍ତୁ ପ୍ରକୃତ ବାସ୍ତବ ଆନନ୍ଦ ଠାରୁ ଦୂରରେ ରହିବେ, ପୂର୍ଣ୍ଣାଙ୍ଗ ଠାରୁ ଦୂରରେ ରହିବେ, ପୂର୍ଣ୍ଣତା ଠାରୁ ଦୂରରେ ରହିବେ। ଅପୂର୍ଣ୍ଣତା ଅପୂର୍ଣ୍ଣତାରେ ଜୀବନ ଆପଣଙ୍କ ଶେଷ ହେଇଯିବ। ତେଣୁ ନଇଁବା ଯିଏ ଶିଖିଛି, ସିଏ ପୂର୍ଣ୍ଣତା ପ୍ରାପ୍ତି ସ୍ୱତଃ ତା ପାଖକୁ ଯାଇଥାଏ। ତେଣୁ ଅନେକ ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ସେଇ ସାଧନା, ସେଇ ମାର୍ଗ ଦ୍ୱାରା ଯାଇଛନ୍ତି। ଯିଏ ଜୀବନକୁ ସରସ ସୁନ୍ଦର ଶୃଙ୍ଖଳିତ କରିବାକୁ ଚାହେଁ, ସେ ତା ମାର୍ଗରେ ନିଶ୍ଚିତ ଭାବରେ ଯାଇଥାଏ। ତେଣୁ ଯେତେବେଳେ ବି ଶୃଙ୍ଖଳିତ ହେବାକୁ ଚାହିଁବେ, ପ୍ରଥମେ ଅନ୍ତଃକରଣ ଶୁଦ୍ଧ ଆବଶ୍ୟକତା ପଡ଼ିଥାଏ। ଅନ୍ତଃକରଣ ଶୁଦ୍ଧ ହେବ ପରେ ସ୍ୱରୂପକୁ ଅନୁଭବ ହେବ। ଏହା ଶାସ୍ତ୍ରୀୟ ପ୍ରକ୍ରିୟା। ଯେ ପର୍ଯ୍ୟନ୍ତ ଅନ୍ତଃକରଣ ଶୁଦ୍ଧ ନ ହେଇଛି, ମନ ଭିତରେ ଅନେକ କିଛି ପାପ, ସମସ୍ତେ କୁହନ୍ତି ପାପ ଏବଂ ପୁଣ୍ୟ। ପାପ ପୁଣ୍ୟ ହେଉଛି ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ, ଅନ୍ୟର ଅପକାର ଚିନ୍ତା କରିବା ହେଉଛି ପାପ। ତେଣୁ ପାପକୁ ଯେତେବେଳେ ଚିନ୍ତା କରିବେ, ପାପରୁ ଯେତେବେଳେ ବୁଡ଼ିକି ରହିବେ, ସେତେବେଳେ ଅନ୍ତଃକରଣ ଶୁଦ୍ଧି ହେଇନଥିବ। ଅନେକ ନିନ୍ଦା, ଅନେକ ଭାବ, କୁଚିନ୍ତା ସବୁ ମନ ଭିତରେ ରହିଥାଏ। ତେଣୁ ସେମାନଙ୍କର ପୂର୍ଣ୍ଣତା ଆସିନଥାଏ। ପ୍ରଥମେ ଅନ୍ତଃକରଣ ଶୁଦ୍ଧ କରିବାକୁ ପଡ଼ିଥାଏ। ଅନ୍ତଃକରଣ ଶୁଦ୍ଧ ହେବା ପରେ ସ୍ୱରୂପ ଅନୁଭବ ହୁଏ। ଅନ୍ତଃକରଣ ଶୁଦ୍ଧ ନହେଲେ ଯେ ଆମେ ତତ୍ତ୍ୱପ୍ରାପ୍ତିର ଅଧିକାରୀ ନୋହୁଁ, ଏକଥା ମୁଁ ମାନେ ନାହିଁ। କେବଳ ତତ୍ତ୍ୱପ୍ରାପ୍ତି ପାଇଁ ହିଁ ମନୁଷ୍ୟ ଜନ୍ମ ମିଳିଛି। ଭଗବାନ ନିଜର ଅହେତୁକ କୃପା ଦ୍ୱାରା ହିଁ, ତାଙ୍କରି କୃପା, ଅହେତୁକ କୃପା ଦ୍ୱାରା ହିଁ ଜୀବକୁ ମନୁଷ୍ୟ ଜନ୍ମ ଦିଅନ୍ତି। ତାଙ୍କ କୃପା ବଳରେ ମନୁଷ୍ୟ ଜନ୍ମ। ତେଣୁ ମଣିଷ ଜୀବନ ଜନ୍ମ କାହିଁକି ହେଇଛି, ସେ କଥା ଚିନ୍ତା କରିବେ, ସେତିକି କୃପା କରିଛନ୍ତି ବୋଲି। ମନୁଷ୍ୟ ଶରୀରର ଦେବା ସଙ୍ଗେ ସଙ୍ଗେ ଭଗବାନ ମୁକ୍ତିର ପୂର୍ଣ୍ଣ ଅଧିକାର ମଧ୍ୟ ଦେଇଥାନ୍ତି। ମନୁଷ୍ୟ ଶରୀର ଦେଇଦେଲେ ଭଗବାନ, ମନୁଷ୍ୟ ଶରୀର ଦେବା ସହିତ ତା ସଙ୍ଗେ ସଙ୍ଗେ ଭଗବାନ ମୁକ୍ତିର ପୂର୍ଣ୍ଣ ମଧ୍ୟ ଅଧିକାର ମଧ୍ୟ ଦେଇଥାନ୍ତି। ଅତଏବ ମନୁଷ୍ୟର କେବଳ ପରମାତ୍ମା ପ୍ରାପ୍ତି ପାଇଁ ମିଳିଛି। ଭଗବାନ ଅଜ୍ଞ ନୁହନ୍ତି ଯେ ଯିଏ ପରମାତ୍ମା ପ୍ରାପ୍ତି ନ କରି ପାରିବ ତାକୁ ମଧ୍ୟ ମନୁଷ୍ୟ କରିଦେବେ। ଜଣେ ସରକାରୀ ବ୍ୟକ୍ତି ମଧ୍ୟ କୌଣସି ପଦବୀରେ ସେଇ ବ୍ୟକ୍ତିକୁ ନିଯୁକ୍ତି ଦିଅନ୍ତି, ଯିଏ ସେ କାମ ପାଇଁ ଯୋଗ୍ୟ ବା ଅଧିକାରୀ। ତେଣୁ ଯେଉଁ କାର୍ଯ୍ୟରେ ଆପଣଙ୍କର ଯୋଗ୍ୟତା ନଥିବ, ସେ କାର୍ଯ୍ୟ ଯଦି କୌଣସି ପ୍ରକାର ମିଥ୍ୟା କଥା କହି କିମ୍ବା କୌଣସି ପ୍ରକାର ମୋତେ ଆପଣ ନେଇଛନ୍ତି, ସେ କାର୍ଯ୍ୟ ସମ୍ପନ୍ନ କରି ଯୋଗ୍ୟ ନାହିଁ, ଆପଣ ଯୋଗ୍ୟତା ନାହିଁ। ତେଣୁ ବୁହେ ମିଛ କହିବେ, ବୁହେ ପାପ କିଣିବେ, ବୁହେ ଅନ୍ୟକୁ ଦୋଷ ଦେବେ, ତେଣୁ ଏସବୁ ପ୍ରକାର ହୁଏ। ତେଣୁ ପ୍ରଥମେ ଅନ୍ତଃକରଣ ଶୁଦ୍ଧ ହେବା ପାଇଁ, ନିର୍ମଳ ହେବା ପାଇଁ ପ୍ରଭୁଙ୍କର କୃପା ଦରକାର, ନିଜର ବି ଚେଷ୍ଟା ଦରକାର, ନିଜର ବି ସଂକଳ୍ପ ଦରକାର। ନିଜର ସଂକଳ୍ପ ଚେଷ୍ଟା ନହେଲା ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଆସିବନି। ଆମର ପ୍ରଥମେ ମନର ସଂକଳ୍ପ ଦରକାର। ମନର ସଂକଳ୍ପକୁ ପରିପୂର୍ଣ୍ଣତା କରିବେ, ପ୍ରଭୁ ନିଜେ, ଭଗବାନ ନିଜେ କରିଥାନ୍ତି। ତେଣୁ ଯେତେବେଳେ ବି ଆମେ ଚିନ୍ତା କରୁଛେ ପ୍ରଭୁଙ୍କ ପାଇଁ ଏ ଜନ୍ମ ନେଇଛେ, ମନୁଷ୍ୟ ଶରୀର କେବଳ ପରମାତ୍ମାଙ୍କର ପ୍ରାପ୍ତି ପାଇଁ ଏ ମନୁଷ୍ୟ ଶରୀର, ସେଇଭଳି ଭାବରେ ଯେତେବେଳେ ବି ଆପଣ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ, ଯେ ପ୍ରକୃତରେ ଅଶୁଦ୍ଧ ଅନ୍ତଃକରଣ ଯୁକ୍ତ ମନୁଷ୍ୟ ତତ୍ତ୍ୱକୁ ଅନ୍ତଃକରଣ ଦ୍ୱାରା ଜାଣିପାରିବ ନାହିଁ। କିନ୍ତୁ ତତ୍ତ୍ୱ ତ ଅନ୍ତଃକରଣରୁ ଅତୀତ। ସ୍ୱୟଂ ନିଜର ଅସ୍ତିତ୍ୱ କ'ଣ ଅନ୍ତଃକରଣରେ ଆଶ୍ରିତ। ଅନ୍ତଃକରଣ ତ ଏକ କରଣ, କିନ୍ତୁ ସ୍ୱୟଂ ହେଉଛନ୍ତି କର୍ତ୍ତା। କରଣ କର୍ତ୍ତାର ଅଧୀନ, କର୍ତ୍ତା କେବେ କରଣର ଅଧୀନ ହୁଏ ନାହିଁ। ଯାହାଦ୍ୱାରା ଆମେ କାମ କରୁ, ସେଇ କାମ କରିବାର ଉପକରଣ ନାମକରଣ। କାମ କରୁଥିବା ବ୍ୟକ୍ତିର ନାମ କର୍ତ୍ତା। କାରଣ କରଣ ଦ୍ୱାରା କରାଯାଉଥିବା କର୍ମକୁ କରିବା ବେଳେ କରଣ ବିନା କର୍ତ୍ତା ଅସଫଳ ହୋଇପାରେ। କରଣରୁ ଅତୀତ ତତ୍ତ୍ୱ ଅର୍ଥାତ୍ ସ୍ୱୟଂରେ ସ୍ଥିତ ହେବାରେ କର୍ତ୍ତା ଅସଫଳ ହେବ କିପରି? ତେଣୁ ଭଗବାନଙ୍କର ସର୍ବଦା ଆଶ୍ରିତ ଯେତେବେଳେ ହେଇଯିବେ, ସେତେବେଳେ ଦେଖନ୍ତୁ ସଂସାରରେ ସଂଯୋଗ ଓ ବିୟୋଗ ଦୁଇଟି କଥା ରହିଛି। ଯେତେବେଳେ ଭଗବାନଙ୍କ ସହିତ ସଂଯୋଗ ହେଇଥିବେ, ସେତେବେଳେ ବିୟୋଗର ସତ୍ତାକୁ ଆପଣ ଅନୁଭବ କରିବେନି। ସର୍ବଦା ପ୍ରଭୁଙ୍କ ଆଶ୍ରିତ, ଚରଣାଶ୍ରିତ, ଶରଣାଶ୍ରିତ ହେଇଥିବେ। ତେଣୁ ସଂଯୋଗ ଏବଂ ଆପଣ ଓ ମୁଁ ଅଲଗା ହୋଇଗଲେ, ଭଗବାନଙ୍କ ଠାରୁ ଅଲଗା ବିୟୋଗ ହେବାର ସୁଯୋଗ ପ୍ରଭୁ ଦେଇନଥାନ୍ତି। ସଦାବେଳେ ସେ ତାଙ୍କର ପାଖରେ ରଖିଥାନ୍ତି ପ୍ରତ୍ୟେକ ଇଏ ଚରାଚର ଜଗତ ସୃଷ୍ଟି କରିଥିବା ସମସ୍ତ କୀଟ ପତଙ୍ଗ ପ୍ରାଣୀମାନଙ୍କୁ। ଯେତେବେଳେ ବି ଦେଖିବେ ବୁଦ୍ଧିମାନ ବ୍ୟକ୍ତିମାନେ, ଯେଉଁମାନେ କି ପ୍ରଭୁଙ୍କ ସହିତ ସର୍ବଦା ସଂଯୋଗରେ ରହିଥାନ୍ତି, ସାଧୁସନ୍ଥମାନେ, ପ୍ରତ୍ୟେକ ମନ ଶରୀର ତାଙ୍କର, ଶରୀର କୁହନ୍ତୁ, ଇନ୍ଦ୍ରିୟ କୁହନ୍ତୁ, ମନ କୁହନ୍ତୁ, ପ୍ରାଣ କୁହନ୍ତୁ, ବୁଦ୍ଧି କୁହନ୍ତୁ, ମୁଁ ଭାବ ସବୁକିଛି ଦିନେ ନା ଦିନେ ବିୟୋଗ ହେବ। ଯେଉଁ ଶରୀର, ଇନ୍ଦ୍ରିୟ, ମନ, ପ୍ରାଣ, ବୁଦ୍ଧି ମୁଁ ଭାବ ଦ୍ୱାରା ହିଁ ବିୟୋଗ ହୋଇଥାଏ। ଆପଣ ଏବେଠାରୁ ସେଗୁଡ଼ିକର ବିୟୋଗ ଅନୁଭବ କରନ୍ତୁ, ପ୍ରତ୍ୟେକ ସଂଯୋଗ ବିୟୋଗରେ ହିଁ ପରିଣତ ହେଇଯିବ। ପ୍ରତ୍ୟେକ ଆପଣ ସଂଯୋଗ ସବୁବେଳେ ଚିନ୍ତା କରିବେ, ବିୟୋଗ ଆସିବ ନାହିଁ। ତେଣୁ ବାସ୍ତବରେ ବିୟୋଗ ହିଁ ସତ୍ୟ, ସଂଯୋଗ ସତ୍ୟ ନୁହଁ। ସଂଯୋଗ ରୂପକ କାଠ ନିରନ୍ତର ବିୟୋଗ ରୂପକ ଅଗ୍ନିରେ ଧ୍ୱଂସ ହେଉଛି। ପରମାତ୍ମାଙ୍କ ସହିତ ଜୀବର ବାସ୍ତବିକ ସମ୍ବନ୍ଧ ରହିଛି ଏବଂ ତାକୁ ହିଁ ଯୋଗ କୁହାଯାଏ। କାରଣ ଯେଉଁ ପରମାତ୍ମାଙ୍କ ସହିତ ଆତ୍ମାର ସଂଯୋଗ ବା ପରମାତ୍ମାଙ୍କ ସହିତ ଜୀବର ବାସ୍ତବିକ ସମ୍ବନ୍ଧ, ଏ ମଣିଷ ଶରୀର ଜନ୍ମ ହେଇଛି ଆମେ ଭଗବାନଙ୍କ ଦ୍ୱାରା ଅହେତୁକ କୃପାରୁ ମଣିଷ ଜନ୍ମ। ଯେ ପର୍ଯ୍ୟନ୍ତ ସଂଯୋଗ ଅଛି ସେ ପର୍ଯ୍ୟନ୍ତ ଆନନ୍ଦରେ ରୁହନ୍ତୁ ବା ରହିବେ, ଅନ୍ୟମାନଙ୍କର ସେବା କରନ୍ତୁ, ଯଥାଶକ୍ତି ସେବା କରନ୍ତୁ। ପ୍ରତିବଦଳରେ କୌଣସି ବସ୍ତୁ କିଛି ପାଇବା ଆଶା ନେଇ ସେବା କରନ୍ତୁ ନାହିଁ। ପାଇବା ଆଶା ନେଇ ସେବା କଲେ ସେ ସେବା ହେଇନଥିବ, ସେବାକୁ କୁହାଯିବ ନାହିଁ। ସେବାର ମୂଲ୍ୟ ବା ସେବାର ଫଳପ୍ରଦ କିଛି ପାଇବେ ନାହିଁ। ସ୍ୱାର୍ଥ ରଖିକି ମୁଁ ୟାର କାମ କରିଦେବି, ବୋଲାହାକ କରିଦେବି, ବୋଲାହାକ କରିଦେଲେ ମୋର ଆଉ କିଛି ହେବନି, ତାକୁ ଟିକେ ଖୁସି କରିବା ପାଇଁ ଜଣେ ଜଣେ ବୋଲାହାକ କରିଦିଅନ୍ତି। ସେ ବୋଲାହାକ କରି ଇଏ ସେବାରେ ଯିବନି, ଇଏ ସ୍ୱାର୍ଥ ଥିବ। ଯେଉଁମାନେ ବୋଲାହାକ କରନ୍ତି ସେମାନଙ୍କର ସ୍ୱାର୍ଥ ଥିବ ଆଗକୁ କିଛି ଗୋଟିଏ ଗୋଟିଏ କିଛି ବୋଲାହାକ କରିବେ ନା, ତା ବଦଳରେ ସେ କିଛି ପାଇବା ପାଇଁ ଆଶା ରଖିଥିବେ, ମାଗିବେ ମଧ୍ୟ। ଆଶାକୁ ପୂରଣ କରିବା ପାଇଁ ଅନେକ ମିଥ୍ୟା ମଧ୍ୟ ପ୍ରୟୋଗ କରିଦେବେ। ଆଶାକୁ ପୂରଣ କରିବା ପାଇଁ ଅନ୍ୟର କୁଚିନ୍ତା ମଧ୍ୟ କରିଦେବେ। ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ ମଧ୍ୟ ବିପଦଗାମୀ କରିଦେବେ। କିନ୍ତୁ ବାସ୍ତବରେ ସିଏ ବିପଦଗାମୀ ହେଇଯାଏ। ସିଏ ଯାହାକୁ ଚିନ୍ତା କରେ ମୁଁ ବିପଦଗାମୀ କରୁଛି, ସିଏ ବିପଦଗାମୀ ହେଇଥାଏ। କାରଣ ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣିତ ହେଲା, ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ଯଦି ପରର ମନ୍ଦ ଚିନ୍ତା କରିବେ, ଆପଣଙ୍କର ମନ୍ଦ ଭଗବାନ କେବେ ଭଲ ଚିନ୍ତା କରିବେନି। ସେଥିପାଇଁ କୁହାଯାଏ, ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ଯେଉଁ ଗୋବିନ୍ଦଙ୍କୁ ଆପଣ ଦେଖୁଛନ୍ତି, ପତିତପାବନଙ୍କୁ, ସେ ଗୋବିନ୍ଦଙ୍କର ଚିନ୍ତା ଆପଣଙ୍କ ପ୍ରତି ରହିବନି। ତେଣୁ ପ୍ରଥମେ ନିଜକୁ ନିର୍ମଳ କରିବା, ଯେତିକି ଦିନ ବଞ୍ଚିବା ସତ କାର୍ଯ୍ୟ କରିବା, ସତ କର୍ମ କରିବା, ସତରେ ଉପାର୍ଜନ କରିବା, ଲୋଭରେ ଉପାର୍ଜନ କରିବାନି। ଲୋଭ ଧନ ପ୍ରାପ୍ତି ହୋଇନଥାଏ। ଲୋଭ ଧନକୁ ଆପଣ ଗ୍ରହଣ କରିପାରିବେ ନାହିଁ। ରୋଗ ବୈରାଗରେ ଆପଣ ପଇସା ଖର୍ଚ୍ଚ କରିବେ। ଯେଉଁମାନେ ସତ୍ ଉପାର୍ଜନ କରିଥାନ୍ତି, ସେମାନଙ୍କର ଗୋଟିଏ ଟଙ୍କା ବି ଔଷଧରେ ଯାଇନଥାଏ। ତେଣୁ ଯିଏ ଅସତ୍ ଉପାୟରେ ଉପାର୍ଜନ କରିଥାନ୍ତି, ଲୋଭରେ ଉପାର୍ଜନ କରିଥାନ୍ତି, ଅନ୍ୟର କ୍ଷତି କରିକି ଉପାର୍ଜନ କରିଥାନ୍ତି, ମିଥ୍ୟା କହିକି ଉପାର୍ଜନ କରିଥାନ୍ତି, ମହାପାପ। ମିଥ୍ୟା କହି ଉପାର୍ଜନ କରିବା ମହାପାପ। ତେଣୁ ଏଭଳି ଧନ ଉପାର୍ଜନ କରିବା, ସତ୍ ଉପାୟରେ ଧନ ଉପାର୍ଜନ କରିବା, ସେଇ ଉପାର୍ଜନରୁ କିଛି ଦେବତାଙ୍କ କାର୍ଯ୍ୟରେ ଦେବା, ତାହେଲେ ଦେଖିବେ ଆପଣଙ୍କର ଉପାର୍ଜିତ ଧନ କିଭଳି ଭାବରେ ଆପଣ ଖର୍ଚ୍ଚ କରିକି ବି ଆପଣଙ୍କର ବଳକା ରହିବ। ଅସତ୍ ଉପାୟରେ ମିଥ୍ୟା କହିକି ରୋଜଗାର କରିଥିବେ, ରୋଗକୁ ଆମନ୍ତ୍ରଣ କରିବେ, ଔଷଧରେ ପଇସା ଦେବେ, ସଦାବେଳେ ହାଁ ହାଁକାର ହେଉଥିବେ। ଯେତେ ରୋଜଗାର କଲେ ବି ସେଇ କାଙ୍ଗାଳ ନିଅଣ୍ଟିଆ ହେଇଥିବ। ଅନେକ ଟଙ୍କା ସମ୍ଭ୍ରାନ୍ତ ଥିଲେ ମଧ୍ୟ ପ୍ରକୃତି ହେଇଯିବ କାଙ୍ଗାଳ। ସଦାବେଳେ ଅଭାବ ଅନଟନ ଏ ଚିନ୍ତା ମନ ଭିତରେ ରହିବ। ତେଣୁ ଯେତିକି ପାରିବା ସତରେ କର୍ମ କରିବା, ସତରେ ରୋଜଗାର କରିବା, ଉପାର୍ଜନ କରିବା, ପ୍ରଭୁଙ୍କ ପ୍ରତି ଈଶ୍ୱର ବିଶ୍ୱାସୀ ହେବା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାଭାଜନ ହେବା, ଏସବୁ ବିବିଧ ପ୍ରକାର ମାର୍ଗ ରହିଥାଏ। ମାର୍ଗକୁ ଆଣିବା ପାଇଁ ମଧ୍ୟ ସାଧୁସନ୍ଥମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏ ମାର୍ଗ ଦେଖାନ୍ତି କେବଳ ଯେଉଁମାନେ ସିଦ୍ଧିପ୍ରାପ୍ତ କରିଥାନ୍ତି, ସାଧକମାନେ, ସନ୍ନ୍ୟାସୀମାନେ, ସାଧୁସନ୍ଥମାନେ। ସାଧୁସନ୍ଥମାନେ ହିଁ ଏ ଶରୀରକୁ ପବିତ୍ର କରିଦେବେ, କାରଣ ସିଏ ହେଉଛନ୍ତି ତୀର୍ଥ, ଚଳନ୍ତି ତୀର୍ଥ ହେଉଛନ୍ତି ସାଧୁସନ୍ଥ। ଆପଣ ସମୁଦ୍ରରେ ଆସି ସ୍ନାନ କରିବେ, ପୁଣ୍ୟତା ଲାଭ କରିବେ, ପବିତ୍ରତା ଅନୁଭବ କରିବେ, କିନ୍ତୁ ସାଧୁସନ୍ଥଙ୍କର ସଙ୍ଗ କଲେ ତତ୍କ୍ଷଣାତ୍ ଆପଣଙ୍କର ପବିତ୍ରତା ଅନୁଭବ କରିବେ, ଅନ୍ତଃକରଣ ଶୁଦ୍ଧି କରିଦେବେ, ପବିତ୍ର କରିଦେବେ। ସାଧୁ ସନ୍ଥଙ୍କର ବାଣୀ, ତାଙ୍କର ବାକ୍ୟରେ, ତାଙ୍କର ଶବ୍ଦରେ ଥାଏ ସେଇ ଦୈବୀ ଶକ୍ତିର ପ୍ରଭାବ। ତେଣୁ କୁହାଯାଏ ସାଧୁ ସନ୍ଥଙ୍କର ସଙ୍ଗ କଲେ ଜୀବନର ମାର୍ଗ ମିଳିଯାଏ। ଆପଣ ଯଦି କୁସଙ୍ଗ କରିବେ, ସାଧୁ ସଙ୍ଗ କ'ଣ କରିବେ? କୁସଙ୍ଗ କରିବେ। ଆଜିକାଲି ତ କୁସଙ୍ଗ ପ୍ରବଳ, କୁଚକ୍ରିକାରୀ ପ୍ରବଳ, କୁସଙ୍ଗକାରୀ ପ୍ରବଳ। କୁସଙ୍ଗ, ଯିଏ କୁସଙ୍ଗୀ, ଯିଏ ସଠିକରେ ନଥାଏ, ସେ କୁସଙ୍ଗୀ ଯୋଗସୁକ୍ତ ହେଇଥାଏ। ସଦାବେଳେ ଖୋଜୁଥାଏ ବିଳାସପୂର୍ଣ୍ଣ, ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ, ପାପଧନ୍ୟ, ପାପପୂର୍ଣ୍ଣ, ପାପ ଅର୍ଜନ କରିବା ପାଇଁ ସେ ତା ମନ ସଦାବେଳେ ଚାହିଁବ। ଯେଉଁମାନେ କୁଚକ୍ରି କୁସଙ୍ଗୀ, ମନ ନିର୍ମଳ ନଥିବ, ଅନ୍ତଃକରଣ ଶୁଦ୍ଧି ନଥିବ, ସଂସ୍କାରୀ ହୋଇନଥିବେ। ତେଣୁ ପ୍ରଥମେ ସଂସ୍କାରୀ ହେବା ଦରକାର। ମଣିଷ ଜୀବନ ପାଇଛେ, ଏ ସଂସ୍କାର କେବଳ କରିଦିଅନ୍ତି ସାଧୁ ସନ୍ଥ। ତାଙ୍କର ବାଣୀ, ତାଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କର ସବୁକିଛି ପରିବର୍ତ୍ତନ ହେଇଯିବ। ଅନେକ ଏମିତି ଦୃଷ୍ଟାନ୍ତ ରହିଛନ୍ତି, ଅନେକ ଦୃଷ୍ଟାନ୍ତ ଐଶ୍ୱରୀୟ ଶକ୍ତି ଦ୍ୱାରା ହିଁ। ବାଲ୍ମୀକି ଋଷି କ'ଣ ତାଙ୍କର କର୍ତ୍ତବ୍ୟ ଥିଲା? ନରହତ୍ୟା କରିବେ, ପାପର ପାପ ମହାପାପକୁ କରିବେ।
ନରହତ୍ୟା କରି ଉପାର୍ଜନ କରିବେ, ପରିବାର ପୋଷଣ କରିବେ। ତା ଛଡ଼ା ସେ ଆଉ କିଛି ଜାଣିନଥିଲେ। ଯେତେବେଳେ ପ୍ରକୃତ ତାଙ୍କୁ ଜଣେଇ ଦିଆଗଲା, ଭଗବାନ ନିଜେ ଜଣେଇ ଦେଲେ, ସେତେବେଳେ ସେ କାର୍ଯ୍ୟ ତାଙ୍କର ପରିବର୍ତ୍ତନ କରିଦେଲେ। କାର୍ଯ୍ୟଶୈଳୀ, ଜୀବନଶୈଳୀ ପରିବର୍ତ୍ତନ ହେଇଗଲା। ଖାଲି କାର୍ଯ୍ୟଶୈଳୀ ନୁହେଁ, ଜୀବନଶୈଳୀ ପରିବର୍ତ୍ତନ ହେଇଗଲା। ଯେଉଁ ଜୀବନର ଶୈଳୀକୁ ପରିବର୍ତ୍ତନ କରିଦେଲେ କିଏ ନା ନିଜେ ଭଗବାନ। ସେଇଭଳି ସାଧୁସନ୍ଥ ମାନେ ବି, ସିଦ୍ଧ ପୁରୁଷମାନେ ବି ଜୀବନଶୈଳୀ ପରିବର୍ତ୍ତନ କରିଦିଅନ୍ତି। ଆମେ ସିନା ସାଧୁ ସଂଘ କଲେ, କେଉଁଠାରେ ସାଧୁ ଅଛନ୍ତି, କେଉଁଠି କ'ଣ ବସୁଛନ୍ତି, କେଉଁଠି ସଂଘ କରୁଛନ୍ତି, କେଉଁଠି ପ୍ରବଚନ କରୁଛନ୍ତି, ତା ଭିତରକୁ ସେ ଦ୍ୱାର ମୁହଁକୁ ଗଲେ ଆମେ ସିଂହଦ୍ୱାରକୁ ଆସିଲେ ପତିତ ପାବନଙ୍କର ଦର୍ଶନ ପାଇବା। ସିଂହଦ୍ୱାରକୁ ନ ଆସି ଆମେ ଚନ୍ଦନପୁରରୁ ପତିତ ପାବନଙ୍କର ଦର୍ଶନ ପାଇବା କ'ଣ? ଅନୁଭବ ପାଇବା, ଦର୍ଶନ ପାଇବାନି। ତେଣୁ ଦର୍ଶନ ପାଇବାକୁ ହେଲେ ସିଂହଦ୍ୱାର ମୁହଁକୁ ଆସିବାକୁ ପଡ଼ିବ। ସିଂହଦ୍ୱାରରେ, ପୂର୍ବ ଦ୍ୱାରରେ ଗୁମୁଟକୁ ଚାହିଁଲେ ପତିତ ପାବନଙ୍କର ଦର୍ଶନ କରିବା। ତେଣୁ ଆସିବାକୁ ହେଇଥାଏ। ସେମିତି ସାଧୁସନ୍ଥମାନଙ୍କ ପାଖକୁ ଯିବାକୁ ହେଇଥାଏ। ଯେଉଁଠି ସାଧୁସନ୍ଥମାନେ ରହିଛନ୍ତି, ତାଙ୍କର ଏଭଳି କଥାର ଶକ୍ତି ରହିଥାଏ, ଯେଭଳି ତୀର୍ଥ ଜଳ ପାପରାଶିକି ଧୋଇଦିଏ, ମନ ଭିତରେ ପବିତ୍ରତାର ଭାବ ଶକ୍ତି ଉତ୍ପନ୍ନ କରିଦିଅନ୍ତି, ସାଧୁସନ୍ଥଙ୍କର ବାଣୀରେ ମଧ୍ୟ ସେ ଶକ୍ତି ରହିଥାଏ। ମଣିଷ ଜୀବନ ଯେତେବେଳେ ପାଇଛେ, ଏ ଜନ୍ମ ପରେ ଆମେ କୋଉ ଜନ୍ମ ପାଇବା ଭବିଷ୍ୟତରେ ଆମେ ଜାଣେ, କାରଣ ଆମେ ଭବିଷ୍ୟତ ଜାଣିନେ, ଅତୀତ ଜାଣିନେ। ଅତୀତକୁ କେବଳ ମନେ ପକେଇବା ନା, ଅତୀତକୁ ଆଉ ଯାଇପାରିବେ ନା ଭବିଷ୍ୟତକୁ ଜାଣିପାରିବେ। ତେଣୁ ଯଦି ଏକଥା ଆମେ ଜାଣୁନେ, ମଣିଷ ଜୀବନ ପାଇଛେ ବୋଲି ଜାଣୁଛେ, ବର୍ତ୍ତମାନ ଆମେ ମଣିଷ ଜୀବନ ହେଇଛେ, ବର୍ତ୍ତମାନକୁ ଦେଖୁଛେ ଆମେ ମଣିଷ ଜୀବନ। ହାତ ଅଛି, ଗୋଡ଼ ଅଛି, ପାଟି ଅଛି, ମୁଣ୍ଡ ଅଛି, ଆଖି ଅଛି, କାନ ଅଛି, ଦେଖୁଛେ, ଖାଉଛେ, ପିଉଛେ, ଶୋଉଛେ, ସବୁ କିଛି କରୁଛେ। ସେଇ କରୁଛେ ଅହେତୁକ କୃପା ଭଗବାନଙ୍କର ରହୁଛି ବୋଲି। ତାଙ୍କ କୃପା ବିନା ଆମେ କିଛି କରିପାରୁନେ। ହାତ ଗୋଟେ ଉଠେଇ ପାରିବେନି, ହାତ ଗୋଟିଏ ହାତ ଦୂର କଥା, ଗୋଟିଏ ଆଙ୍ଗୁଠି ଉଠେଇ ପାରିବେନି। ଗୋଟିଏ ହାତ ଯଦି ଅକର୍ମଣ୍ୟ ହେଇଗଲା, ପାରାଲିସିସ୍ ହେଇଗଲା, ସୁସ୍ଥ ସବଳ ଚେହେରା, ହାତଟେ ପାରାଲିସିସ୍ ହେଇଗଲା, ଗଲା, ଗୋଟିଏ ଅଙ୍ଗ ଆପଣଙ୍କର ନଷ୍ଟ ହେଇଗଲା, ଶକ୍ତି ନାହିଁ ଆପଣଙ୍କର ଉଠେଇବାକୁ। ସେଠି ଆଉ ମୁଁ ଭାବ ନଥିବ, ମୁଁ ସବୁ କରୁଛି, ମୁଁ ହାତ ଉଠଉଛି, ମୁଁ ଆଙ୍ଗୁଠି ଉଠଉଛି। ଯେତେବେଳେ ରୋଗୀ ହେଇଯିବେ ସେତେବେଳେ ବୁଝିପାରିବେ ମଣିଷ ଜୀବନ କ'ଣ। ଯେ ପର୍ଯ୍ୟନ୍ତ ରୋଗଗ୍ରସ୍ତ ନ ହୋଇଛି ଆପଣ ବୁଝିପାରିବେନି ମଣିଷ ଜୀବନ କେତେ କଷ୍ଟଦାୟକ। ତେଣୁ ଯେତେବେଳେ ବି ଚିନ୍ତା କରିବେ, ଭଗବାନଙ୍କର ଆଶ୍ରିତ ଚରଣା ଆଶ୍ରିତ ହେବେ। ପ୍ରଭୁ, ଅହେତୁକ କୃପା ଆପଣଙ୍କର ମୋତେ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ। ତେଣୁ ଆପଣଙ୍କୁ ଆପଣଙ୍କର ଚରଣାରବିନ୍ଦ ତଳେ ସେଇ ସଦା ଆଶ୍ରିତ ମନୋଭାବ ରହୁ। ପୁଣ୍ୟତା କରିବା ପାଇଁ ସଦାବେଳେ ଭାବନା ଭରି ଦିଅନ୍ତୁ। ପରର ଉପକାର କରିବା ପାଇଁ ମୋତେ ଚିନ୍ତା ଭରି ଦିଅନ୍ତୁ। କାରଣ ଏସବୁ ଆପଣଙ୍କ ଦ୍ୱାରା ସମ୍ଭବ। ପ୍ରଭୁଙ୍କୁ ଯାହା ମାଗିବେ, କହନ୍ତି, ସମସ୍ତେ କୁହନ୍ତି, ପ୍ରଭୁଙ୍କୁ ଯାହା ମାଗିବା ପ୍ରଭୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା ମାଗିବା ପ୍ରଭୁ ପ୍ରସ୍ତୁତ ଅଛନ୍ତି, ଆମେ ପ୍ରସ୍ତୁତ ଅଛେ ତ? ତେଣୁ ପ୍ରଭୁଙ୍କୁ ଗୋଟିଏ କଥା କହୁଛେ, କାର୍ଯ୍ୟରେ ଗୋଟିଏ କଥା କରୁଛେ। ଅନେକ ନାହାନ୍ତି, 100 ଥର ଦେଖିବେ ଆସି ପ୍ରଭୁଙ୍କ ସମ୍ମୁଖରେ ଯେକୌଣସି ଦେବାଳୟରେ କାନକୁ ଏମିତି ମୋଡ଼ି ଖାଲି ଗାଲୁକୁ ଜାବୁଡ଼ା ଦେଉଥିବେ, ଆଉ କେତେ ଜଣ କାନକୁ ଧରି ଏମିତି ବସ୍ ଉଠଉଥିବେ। ଇଏ ସବୁ ଗୋଟିଏ ଯାତ୍ରା। ତେଣୁ ପ୍ରକୃତରେ ଯିଏ ଥରୁଟିଏ ପ୍ରଭୁଙ୍କ ପାଖରେ କହିଦେଇଥିବ ପ୍ରଭୁ, ସେ ପୁନର୍ବାର ସେ ଭୁଲକୁ ଯାଇନଥାଏ। କିନ୍ତୁ ଯେଉଁମାନେ ମିଥ୍ୟାଚାରୀ, ମିଛୁଆ ଅନେକ ଥାନ୍ତି, ମିଥ୍ୟାଚାରୀ ମାନେ ସେ ତାଙ୍କ ପ୍ରବଳ ମିଥ୍ୟା କଥାରେ ହିଁ ଆନନ୍ଦ ପାଆନ୍ତି। ସେ ଭାବନ୍ତି ଜୀବନର ସଫଳତା ମିଳିଯାଉଛି ମିଛ କହିଲେ। କଳିଯୁଗ ଇଏ, ମିଛ କାହିଁ ନ କହିବି ଇଏ। କିନ୍ତୁ କଳିଯୁଗଠୁ ଭଳି ଯୁଗ ନାହିଁ। ସରଳ ଉପାୟରେ ସହଜରେ ଭଗବାନଙ୍କୁ ପ୍ରାପ୍ତି ହେବା ଏଇ ଯୁଗ ଛଡ଼ା ଆଉ କୋଉ ଯୁଗରେ ଆପଣ ପାଇବେନି। କଳିଯୁଗ ସରଳ ସହଜ ଉପାୟ ଭଗବାନଙ୍କ ପ୍ରାପ୍ତି ହେବା।
ତେଣୁ ଯିଏ ମିଥ୍ୟାଚାରୀ, ସେ ମିଥ୍ୟା କହିଲା, ଧନ ଉପାର୍ଜନ କଲା, ତାର ସଫଳତା ପାଇଁ ମିଥ୍ୟାକୁ ଆଦରି ନେଲା। ତେଣୁ ସିଏ କେବେ ଭାବେନି ଯେ ସେ କୋଉ ଆଡ଼ିକି ଗତି କରୁଛି। ତେଣୁ ସର୍ବଦା ଯେମିତି ପୂର୍ବଦ୍ୱାରରେ ଜଣେ ଅରୁଣ ସ୍ତମ୍ଭକୁ ଚାହିଁ ପ୍ରଣାମ କରୁଛନ୍ତି, ଜଣେ ଭକ୍ତ କ'ଣ ପ୍ରଣାମ କରି ମାଗୁଣି ମାଗୁଛନ୍ତି, ପୁଣି ସାଲୁଟ ମାରୁଛନ୍ତି। ଏ ବିଭିନ୍ନ ପ୍ରକାର ଭକ୍ତଙ୍କର ମାନସିକତା ଭାବନା ରହିଛି। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ବେଶ ଶୃଙ୍ଗାର ପତିତ ପାବନ ନାରାୟଣଙ୍କର। ଯେଉଁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରୁଛନ୍ତି। ଆଜି ଶୁକ୍ରବାର, ତେଣୁ ଶୁକ୍ରବାରରେ ସେ ଶୁକ୍ଳ ରଙ୍ଗର, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ସାମନ୍ତ ପୂଜାପଣ୍ଡା ମଧ୍ୟ ସୁନ୍ଦର ଭାବରେ ଆପାଦ ମସ୍ତକ ଏଭଳି ଭାବରେ ଶାଢ଼ୀ ତାଙ୍କୁ ପିନ୍ଧେଇ ଦେଉଛନ୍ତି। ଏ ପ୍ରକାର ଶୈଳୀ କେବଳ ଶ୍ରୀମନ୍ଦିରର ସେବକ ବୃନ୍ଦଙ୍କ ଦ୍ୱାରା ସମ୍ଭବ ହୋଇଥାଏ। କାରଣ ଯେଉଁମାନେ ସିଂହାରୀ ସେବକ ରହିଥାନ୍ତି, ପ୍ରଭୁଙ୍କୁ ବେଶ କରିଥାନ୍ତି, ବେଶ ଶୃଙ୍ଗାର ଆକର୍ଷଣୀୟ, ପ୍ରଭୁ ପୁରା ଆକର୍ଷିତ ହେଇଯାଆନ୍ତି। ତେଣୁ ସୁନ୍ଦର ଭାବରେ ଏ ବେଶ ଶୃଙ୍ଗାର ଅନ୍ୟତ୍ର କୌଣସି ଦେବାଳୟ ମାନଙ୍କରେ, ମନ୍ଦିର ମାନଙ୍କରେ ଦେଖିବାକୁ ପାଇବେ ନାହିଁ। ତେବେ ଯାହା ହଉ, ପ୍ରଭୁଙ୍କର ତ ଦର୍ଶନ ଆମେ କରିବା ପାଇଁ ମନ ଭିତରେ ପ୍ରାତଃ ସମୟରୁ ସ୍ଥିର କରୁଛେ। କର୍ମକୁ ଯିବା ପୂର୍ବରୁ ମନ ଭିତରେ ଭାବନା କରୁଛେ, ପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ କରିକି ଯିବି। ଏ ହେଉଛି ମନର ସଂକଳ୍ପତା। ଏ ମନର ସଂକଳ୍ପ ମନର ସଫଳତା, ମନର ସଂକଳ୍ପ ଜୀବନର ସଫଳତା, ମନର ସଂକଳ୍ପ ଜୀବନର ଉନ୍ନତି। ତେଣୁ ପ୍ରଥମେ ପ୍ରତିଜ୍ଞା କରନ୍ତୁ, ସଂକଳ୍ପ କରନ୍ତୁ। ଏଭଳି ସଂକଳ୍ପ ହେବା ଆବଶ୍ୟକ। ସମାଜ କଲ୍ୟାଣର ସଂକଳ୍ପ କରନ୍ତୁ, ନିଜ ପାଣ୍ଠିର କଲ୍ୟାଣ କରିବା ପାଇଁ ସଂକଳ୍ପ କରନ୍ତୁ ନାହିଁ। ଯେଉଁମାନେ ନିଜ ପାଣ୍ଠି କଲ୍ୟାଣକୁ ସଂକଳ୍ପ କରିଥାନ୍ତି, ତାଙ୍କର ଶୂନ୍ୟ ହେଇଯାଏ, ତାଙ୍କର ଅଜ୍ଞାତରେ ଶୂନ୍ୟ ହେଇଯାଏ। ସିଏ ଭାବୁଥିବେ ମୁଁ ମୁଣାରେ ଭର୍ତ୍ତି କରୁଛି, କିନ୍ତୁ କେଉଁ ବାଟେ ଚାଲି ଯାଉଥିବ, ସେ ମୁଣା ଶୂନ୍ୟ ହେଇଥିବ, ସେ ଜାଣିପାରୁନଥିବେ। କେବଳ ଭାବୁଥିବେ ମୁଁ ପୂର୍ଣ୍ଣତା କରି ଚାଲିଛି, କେତେବେଳେ ପୂର୍ଣ୍ଣତା ହେଉନଥିବ, ସଦାବେଳେ ଶୂନ୍ୟତାରେ ସେ ରହିଥିବେ। ତେଣୁ ଶୂନ୍ୟତାରେ ରହିବା ଅପେକ୍ଷା ପ୍ରଭୁଙ୍କର ଚିନ୍ତନ କରିବା, କାରଣ ପ୍ରଭୁଙ୍କର ଚିନ୍ତନ ହିଁ ପୂର୍ଣ୍ଣତା। ଏ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ କେବେ ଶୂନ୍ୟତାରେ କାହାକୁ ରଖନ୍ତିନି, ସବୁବେଳେ ପୂର୍ଣ୍ଣତା କରିଥାନ୍ତି। ତେଣୁ ତାଙ୍କ ଆଖିକି ଦେଖ, ପୂର୍ଣ୍ଣତା ପୂର୍ଣ୍ଣତା ଲାଗିବ। ପ୍ରଭୁଙ୍କର ଆଖିକି ଦେଖିବେ, ଦୁଇଟି ଆଖିକି ପୂର୍ଣ୍ଣତା ପୂର୍ଣ୍ଣତା। ଅଧରକୁ ଦେଖିବେ ପୂର୍ଣ୍ଣ ଅଧର, ଭୁଜକୁ ଦେଖିବେ ତାଙ୍କର ଶ୍ରୀଭୁଜ, ପୂର୍ଣ୍ଣତାର ଶ୍ରୀଭୁଜ। ତେଣୁ ପୂର୍ଣ୍ଣତାର ପ୍ରତୀକ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେ ହିଁ ପୂର୍ଣ୍ଣତା କରିବେ। ଅସମ୍ପୂର୍ଣ୍ଣ ଯାହା ଥାଏ ପୂର୍ଣ୍ଣତା କେବଳ ଜଗନ୍ନାଥ କରିଥାନ୍ତି। ଆଜି ଆପଣ କାର୍ଯ୍ୟକୁ ବାହାରିଛନ୍ତି, ଚିନ୍ତା କରୁଛନ୍ତି କାର୍ଯ୍ୟରେ ମୋର କ'ଣ ହବ, ଏ ଭାବନାକୁ ଦୂର କରିଦିଅନ୍ତୁ। କ'ଣ ହବ ଚିନ୍ତା ଆପଣଙ୍କର ନୁହଁ, କାର୍ଯ୍ୟକୁ ଯାଆନ୍ତୁ। ଚିନ୍ତାମଣିକି ଯିଏ ଚିନ୍ତାର ଦାୟିତ୍ୱ ନେଇଛନ୍ତି ତାଙ୍କୁ ହସ୍ତଗତ କରିଦିଅନ୍ତୁ ଆପଣଙ୍କର ଚିନ୍ତା। ଆପଣଙ୍କର ଚିନ୍ତା ମହାପ୍ରଭୁଙ୍କୁ ଦେଇଦିଅନ୍ତୁ ଏବଂ କାର୍ଯ୍ୟରେ ବାହାରି ଯାଆନ୍ତୁ। କାର୍ଯ୍ୟ ସାରି ଫେରିବେ ସନ୍ଧ୍ୟା ବେଳକୁ, ଫଳାଫଳ ଆପଣ ନିଶ୍ଚିତ ନେଇକି ଆସିଥିବେ, ନହେଲେ ଫଳାଫଳ ଶୁଣିକି ଆସିଥିବେ। ଦେବା ପୂର୍ବରୁ ଆପଣ ନିଜେ ପ୍ରସ୍ତୁତ ହୁଅନ୍ତୁ ଯେ ପ୍ରଭୁଙ୍କୁ ମୁଁ ତାଙ୍କରି ଚରଣ ତଳେ ହିଁ ଦେବି ମୋର ଚିନ୍ତାକୁ। ନହେଲେ ଖାଲି ପାଟି କହୁଥିବ ପ୍ରଭୁ ଆପଣଙ୍କୁ ମୁଁ ଚିନ୍ତା, ମୋ ଚିନ୍ତା ମୁଁ ଦେଇଦେଲି, ଚିନ୍ତାଟା ରଖିଥିବେ କେମିତି ତାହାଠୁ ମିଛ କହିକି ରୋଜଗାର କରିବି। ଏପଟେ ଗୋଟିଏ ତୁଣ୍ଡ କହୁଥିବ ଗୋଟିଏ କଥା, ମୁଣ୍ଡ ଥିବ ଗୋଟିଏ ଆଡ଼େ, ପିଣ୍ଡ ଥିବ ଗୋଟିଏ ଆଡ଼େ, ହବନି। ତେଣୁ ମୁଣ୍ଡ ତୁଣ୍ଡ ପିଣ୍ଡ ଗୋଟିଏ କରିକି ପ୍ରଭୁଙ୍କ ପାଖରେ ଗୋଟିଏ ଭାଷା କହିବେ, ପ୍ରଭୁ ସେ ଭାଷାକୁ ନିଶ୍ଚିତ ଭାବରେ ଶୁଣିବେ। ଅଧେ ଲୋକ କୁହନ୍ତି ପ୍ରଭୁଙ୍କୁ ଏତେ ଡାକିଲେ ପ୍ରଭୁ ଶୁଣୁନାହାନ୍ତି। ପ୍ରଭୁ କାହିଁ ନ ଶୁଣିବେ?
ପ୍ରଭୁ କେହି କହିନାହାନ୍ତି ଭକ୍ତ ଶୁଣୁନାହାନ୍ତି ବୋଲି। ଯାହାକୁ ପଚାରେ କହୁଛନ୍ତି ଭକ୍ତ ଶୁଣୁଛନ୍ତି। ଭକ୍ତ ନିଜେ କହୁଛନ୍ତି ଭଗବାନ ଶୁଣୁଛନ୍ତି, ଏଠି କାନ ଡେରି ଶୁଣୁଛନ୍ତି। କିନ୍ତୁ ଜଣେ ଜଣେ କୁହନ୍ତି ମୁଁ ଏତେ ଡାକିଲିଣି, 100ରେ ଦେଖିବେ 2 ଜଣ କହିବେ ମୁଁ ଏତେ ଡାକିଲିଣି। ସେଇ ଡାକିଲିଣି କିନ୍ତୁ ଶୁଣୁନାହାନ୍ତି, ସେଇମାନଙ୍କର ଅନ୍ତଃକରଣ ଶୁଦ୍ଧି ନଥାଏ। କେମିତି ପରକୁ ଖାଲରେ ପକେଇବେ, କେମିତି ପରର ନିନ୍ଦା କରିବେ, ପର ଘର ଭାଙ୍ଗିବେ। ଘର ଭଙ୍ଗାଙ୍କୁ ଭାରି ବିଶ୍ୱାସଘାତକତା ସେମାନେ। ଯେଉଁମାନେ ଘର ଭାଙ୍ଗି ଦିଅନ୍ତି, ସମ୍ପର୍କ ଭାଙ୍ଗି ଦିଅନ୍ତି, ବନ୍ଧୁତ୍ୱ ଭାଙ୍ଗି ଦିଅନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ସଂସାରରୁ ଭାଙ୍ଗି ଦିଅନ୍ତି। ମନେ ରଖିଥାନ୍ତୁ, ଭଗବାନ ସଂସାରରୁ ଭାଙ୍ଗିଦେବେ। ତେଣୁ ଭଗବାନଙ୍କ ପ୍ରତି ଆଶ୍ରିତ ହେବା, ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପି ଦେବା। କାର୍ଯ୍ୟରେ ବାହାରିଛନ୍ତି ଆପଣମାନେ, ଅଟକି ଯାଇଥିଲେ, ସୂର୍ଯ୍ୟଙ୍କର ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିର୍ଭୀକ ଭାବରେ କାର୍ଯ୍ୟରେ ବାହାରନ୍ତୁ, କାର୍ଯ୍ୟ ସଫଳତା ମାଧବ ହିଁ ଦେବେ। ଆସନ୍ତୁ ପରବର୍ତ୍ତୀ ଅଧିବେଶନ, ପ୍ରାତଃ ଅଧିବେଶନ ସିଧା ପ୍ରସାରଣ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ଉପସ୍ଥିତ ଅଛନ୍ତି। ତାଙ୍କର ଅମୃତବାଣୀ ଆଜି ପ୍ରଦାନ କରିବେ, ବ୍ୟାଖ୍ୟା କରିବେ। ପ୍ରାତଃ ସମୟରୁ ପ୍ରଭୁଙ୍କର ପରମାତ୍ମାଙ୍କର ସେଇ ଭାବ ଭିତରେ ନିମଗ୍ନ ରହିବା, ଦିନକୁ ସରସ ସୁନ୍ଦର, ଜୀବନକୁ ସୁଖମୟ ଶାନ୍ତି ଆନନ୍ଦରେ ଅତିବାହିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।